ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଆମେ ଖାଏମୁ ବାସି ନାସ୍ତା, ମାନେ କାଣା ଯେ ବାସି ନାସ୍ତା କାଲି ବନା ହେଇଥିଲା ଯେନ୍ଟା ଆଜି ଖାଏମୁ, ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ ତଲକେ ଗଲେ। ତ ଏଇଟା ତ ମୁଇଁ କପଡ଼ା ଶୁଖେଇ ପଲେଇ ଆଇଛେଁ ଉପରକେ। କପଡ଼ା ଶୁଖେଇ ସାରସି ଆଉ ତଲକେ ଗଲେ ଦେଖାମି କାଣା ବାସି ନାସ୍ତା ଖାଏମୁ ଆଜି କାଜେ। ତ ଫାଷ୍ଟ ମୁଇଁ କପଡ଼ା ଶୁଖେଇ ଦେସି। ଆଜି ତ ଟିକେ ପାଗ୍ ଭଲ୍ କରୁଛେ, କପଡ଼ା ମାନେ ବଢ଼ିଆ ଶୁଖବା ଲେଖେନ୍ ଲାଗୁଛେ, ବେଶୀ ଖରା ନାଇଁ କି ବେଶୀ ବାଦଲ ନାଇଁ। ଏନ୍ତା ପାଗ୍ କଲେ ବି କିନି କପଡ଼ା ଶୁଖି ଯାଇସି ଆଉ ପୁରା ବାଦଲ ବର୍ଷା ହେଇଯାଏସି ଯେନ୍ କପଡ଼ା ମାନେ ନାଇଁ କହନ ଯେନ୍ ଅବସ୍ଥା ହେଇଯାଏସି। ତ ଚାଲୁନ୍ ମୁଇଁ ଶୁଖାସି, ତାପରେ ତଲକେ ଯାଇକିରି ଫିର୍ ଦେଖଉଛେ।
ତ ଏଇଟା ହଉଛେ ସେ ବାସି ନାସ୍ତା, ଯେନ୍ଟାକି କାଲିକା ରାତିରେ ମୁଇଁ କରିନେଇଥିଲି ଆଉ ଏଇଟା ରଖିନେଇଥିଲି ସକାଲେ ଖେମୁ ବୋଲିକିରି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ କଲେ ଆଉ ଖାଇଲେ କିନି ମାନେ ପ୍ରେସରରୁ ନା ବାହାରେ। ଆଉ ଏଇ ପୁଲାଟା ଯେନ୍ଟା ଏଇଟା କିନି ଗ୍ଲୋରି ଖାଏସି, ଟିକେ ପୁଡ଼ା ପୁଡ଼ା ଯେନ୍ଟା ସାଇଡ଼୍ ରହିଯାଇଥିସି କିନି ସେଟାକେ ମୁଇଁ ରଖିଦେଇଥିସି। ତ ସେଟା ଗ୍ଲୋରି କୁଡ଼ିକି ରଖିଦେଇଥିସି ଲଟକି ଗଲାଟା, ତ ସେଟା ଗ୍ଲୋରି ଖାଏସି। ଆଉ ଏନ୍ତା ଧଲା ପିସ୍ ଦେଲେ କିନି ନା ବଲବା, ଖାଲି ହେ ପୁଢ଼ାଟାକେ ଖାଏମି ବଲବା। ତ ଏଇଟା ହଉଛେ ଅମୃତଭଣ୍ଡାର ପିଠା, ପ୍ରେସର ପିଠା। ତ କାଲି କରାହେଇଥିଲା, ଆଜି ସକାଲେ ଏଇଟା ଖାଇବାର୍ ଲାଗି ମୁଇଁ ବାହାର କରି ନେଇଛେଁ। ତ ଚାଲୁନ୍, ନାସ୍ତା ବନେଇକିରି ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟ କଲିନ, ଭାତ ଡାଲି ହେଇଗଲାନ। ଆଉ ତାପରେ ଏଇଟା ମୁଇଁ ବନାମି ଲାଉ। ଲାଉକେ କର୍ମି ସୁର୍ଷୋ ବଟାର୍ ସାଙ୍ଗେ, ଯେନ୍ଟାକି ବହୁତ ଦିନୁ ନାଇଁ ବନେଇଥାଇ, ତ ଭାବୁଥିଲି କି ଆଜି ଲାଉ ବେସାର ଟିକେ କର୍ମି ବୋଲିକିରି ଆଉ ଲାଉ ଅନେଇଥିଲି, ତ ହେଟାକେ ମୁଇଁ କାଟି ନେଇଛେଁ। ଆଉ ତଲେ ଯେନ୍ଟା ମୁଇଁ କାଣା କରୁଛେଁ ବୋଲି ଭାବୁଥିବେ, ତ ହେଟା କିନି ତେଲ୍ ଟିକେ ପଡ଼ିଗଲା ବୋଲେ ତେଲ୍ ଟିକେ ପଡ଼ିଗଲେ ଲୁହା ଠଟାସନ୍ କହେସନ୍, ତ କଢ଼େଇକିରି ନେଇକି ମୁଇଁ ହେଟା ସେ ତେଲ୍ ପଡ଼ିଗଲା ଜାଗାରେ ଠଟେଇ ନେଲି ଟିକେ, ମାନେ ଟିକେ ବାଗି ପଡ଼ିଗଲା ତେଲ୍ ଯେ। ତ ଦେଖୁନ୍, ଇନେ ତେଲ୍ ଗରମ କରିନେଲି ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଟମାଟୋ କାଟିକି ଯେନ୍ଟା ରଖିଥିଲି ସେଟାକେ ପକେଇ ନଉଛେଁ। ଆଉ ଟମାଟୋ କିନି ପହେଲା ପକେଇ ନେଲେ ତେଲ୍ରେ କିନି ବଢ଼ିଆ ସିଝସି, ତାମାନେ ଯେନ୍ ଟମାଟୋ ଗୁଟେ ଗୁଟେ ଟାନ୍ ଟାନ୍ ହେଇକିରି ନା ଥିସି କି ହେନ୍ତା ଟାନ୍ ଟାନ୍ ନାଇଁ ହୁଏ ଆଉ ବଢ଼ିଆ ବିଲି ଯାଏସି। ଆଉ ମାନେ ଇ ଯେନ୍ ପୁରା ଲାଲ୍ ଲାଲ୍ ଟମାଟୋ ଯେନ୍ ଆଏସି, ସେଟା ଦିନେ ଯେନ୍ ଆଏସି, ହେ ଟମାଟୋ ତ ଏନ୍ତା ତେଲ୍ରେ ପକାବାର୍ କେ ନାଇଁ ପଡ଼େ, ପୁରା ସେ ସାଙ୍ଗେ ସାଙ୍ଗେ ବିଲି ଯାଏସି। ତ ଇଟା ଏନ୍ତା ଏଭର୍ ଟମାଟୋ ଟିକେ ନା ସିଝବାର୍ ବୋଲିକି ଏଇଟା ତେଲ୍ରେ ମୁଇଁ ଦେଇ ନେଇଛେଁ। ଆଉ ତେଲ୍ରେ ଦେଇ ସାରିଲା ପରେ ଏଇଟା ସୁର୍ଷୋ ବି ବାଟିକି ରଖିଥିଲି। ଆଉ ସୁର୍ଷୋରେ କାଣା କାଣା ଦେଇଥିଲି କହିଦଉଛେଁ ଦେଖୁନ୍। ସୁର୍ଷୋ ଟିକେ ଆଉ ତାର୍ ସାଙ୍ଗେ ଲେସୁନ୍ ଗୁଟେ ମୁଡ଼ା ପୁରା ହେଲା, ଗୁଟେ ମୁଡ଼ା, ଆଉ ତାର୍ ସାଙ୍ଗେ ଶୁଖା ମିର୍ଚା ଗୁଟେ ଯଦି ଦେବେ ବେଲେ ଦେବେ, ନା ଦେବେ ବେଲେ ବି ନା ଦେବେ, ସେଟା ସ୍କିପ୍ କରିପାରବେ ଛୁଆମାନେ ଯଦି ଖାଇ ନା ପାରନ୍ ବେଲେ। ତ ଇନୁ ମୁଇଁ କଞ୍ଚା ମିର୍ଚା କି ଶୁଖା ମିର୍ଚା କିଛି ବି ଏଡ଼୍ ନାଇଁ କରି, ଖାଲି ଲେସୁନ୍ ଆଉ ସୁର୍ଷୋକେ ଏଇଟା ବାଟିଥିଲି। ଆଉ ଯେତ୍କି ହଲ୍ଦି ଲାଗବାର୍ କଥା ଏଇଟା ହଲ୍ଦି ନେଇ ନଉଛେ। ଆଉ ଇ ସୁର୍ଷୋକେ କିନି ବେଶୀ ଭାଜବାର୍ କଥା ନୁହେଁ, ବେଶୀ ଯଦି ଭାଜିଦେଲେ ନା କାଣା ହେସି କି ସୁର୍ଷୋଟା ପିତା ଲାଗ୍ସି। ତ ହେଥିର୍ ଲାଗି ଏ ସୁର୍ଷୋକେ ବେଶୀ ନାଇଁ ଭାଜୁ, ଆଉ ଟିକେ ଜଷ୍ଟ ଭାଜିକିରି ତାପରେ ଦେଖୁନ୍, ଏଇଟା ମୁଇଁ ଲାଉକେ ସିଝେଇକି ରଖିଥିଲି, ଯେନ୍ଟାକି ଲାଉ ନା ସିଝାଲା ବେଲେ ପାଏନ୍ ନାଇଁ ଦେବେ, ଆଉ ଖାଲି ଲାଉକେ ଧୁଇକିରି ଦେଇଦେବେ, ଆଉ ସେନୁ କିନି ନୁନ୍ ଟିକେ ଖାଲି ଦେଇଦେବେ ବେଲେ କିନି ଲାଉ ଆପେ ଆପେ ତାର୍ ପାଏନ୍ ବାହାରି ଯାଏସି। ଆଉ ଲାଉ ସିଝାଲା ବେଲେ ଯଦି ପାଏନ୍ ଦେଇଦେଲେ ନା ପୁରା ସେଟା କାଣା ହେବା ଯେ ତାର୍ କି ଜାନେ। ତ ଦେଖୁନ୍, ମୁଇଁ ଏଇଟା ବିଲକୁଲ ବି ପାଏନ୍ ନାଇଁ ଦେଇ ଖାଲି ନୁନ୍ ଦେଇକିରି ସିଝେଇ ଦେଇଥିଲି ଯେ ହେଟା ହେତ୍କିଟେ ପାଏନ୍ ବାହାରିଛେ। ତ ଏଇଟାକେ ଦେଖୁନ୍, ଫୁଟେଇଦେମା ଭଲସେ। ଆଉ ଫୁଟିଗଲା ପରେ ତାପରେ ଆସ୍ତେ ଆସ୍ତେ ପୁରା ତାମାନେ ସବୁ ପାଏନ୍ ଶୁଖିଯିବାନ। ତ ଦେଖୁନ୍, ପାଏନ୍ ଶୁଖିଗଲାନ। ଆଉ ପାଏନ୍ ଏତ୍କି ଶୁଖିଗଲା ପରେ ତାପରେ ଏଇଟା ଆମେ ଦେଇଦେମା ଧନିଆ ପତର୍। ମୁଇଁ ଦେଇଦେଲି ଧନିଆ ପତର୍ ଦେଖୁନ୍, ଆଉ ଲାଉ ମୋର୍ ରେଡ଼ି ହେଇଗଲା। ଆଉ ବହୁତ ହି ଟେଷ୍ଟି ବନସି ଲାଉ ଏନ୍ତାକିରି ବନାଲେ। ଆଉ ଯେତେବେଲେ ହରବରି ଥିସି କି ହେତ୍କି ବେଲେ ଲାଉକେ ମୁଇଁ ପ୍ରେସର୍ରେ ବି ବନେଇଦେସି। ଯଦି କେବେ ହରବର ତରବରରେ ଥିମି ଆରୁ ବନାମି ବେଲେ ପ୍ରେସର୍ରେ କେନ୍ତାକିରି ବନାସି ଯେ ଦେଖାମି ଆପଣମାନଙ୍କୁ। ତ ମତେ କିନି ଆମର୍ ମାନେ ମା ଘରେ ସମସ୍ତେ କହେସନ୍ କି ତୁଇ ଖାଲି ସବୁ ସିଝଉଛୁ। ତ ମୁଇଁ ହରବରରେ ଥିଲେ ହେନ୍ତା ହିଁ କରସି ଆଉ ଟେଷ୍ଟି ବି ବନସି। ଆଉ ଖାଇବାର୍ ଲାଗି ଭଲ୍ ନାଇଁ ଲାଗୁଥିବା ଆର୍ ହେନ୍ତା କରି ଖାଲି ପ୍ରେସର୍ରେ ସବୁ ଜିନିଷ୍ ଦେଇଦେମି ବୋଇଲେ ମତେ ଘରର୍ ଲୋକ୍ ଆର୍ ଛାଡ଼ଲେ ନ, ଏନ୍ତା ବନଉଛୁ ବୋଲିକିରି। ଭଲ୍ ବନସି ବୋଲି ବନାସି।
ତ ଲାଉ ବନେଇ ସାଇଲି, ଆଉ ଲାଉ ବନେଇ ସାରିଲା ପରେ ଇହାଛେନ୍ ସେ କଲମ ଶାଗ୍‌କେ ରାନ୍ଧମି, ଯେନ୍ଟା ଆମେ କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, କଲମ ଶାଗ୍ ତୁଲି ଯାଇଥିଲୁ ଯେନ୍। ତ ହେ ଶାଗ୍‌କେ କାଲି ନାଇଁ ବନେଇନ ବୋଇଲେ ଆଜି ବନାମି, ଧୁଇକିରି କାଟି ନେଇ ସାରିଲିନ। ଆଉ ଚାଲୁନ୍ ବନାମି, କେନ୍ତା କରି ବନାସି ଯେ ଦେଖାମି, ଚାଲୁନ୍। ତ ଏଇଟା ଦେଖୁନ୍, ସେ ଶାଗ୍ ଛୋଟ ଛୋଟ କରିକି ପୁରା କାଟି ନେଇଛେଁ। ଆଉ ଏଇଟା ତାପରେ ଏଟାକେ ବନାମା। ତ ଇନେ ପିଆଜ ଦେମି ମୁଇଁ, ଆଉ ପିଆଜ ଦେଇକିରି ବନାମି। କେନ୍ତା ବନାସି ଚାଲୁନ୍ ଦେଖାମି। ଆଉ ବହୁତ ହି ଟେଷ୍ଟି ଲାଗ୍ସି ଏ ଶାଗ୍।
ତ ହେଥିର୍ ଲାଗି ହେନୁ ଶାଗ୍ ହେଇଛି କହିକିରି କିନି ଆମେ ଯାଇକିରି ଶାଗ୍ ତୁଲିକିରି ଆନଲୁ। ତ ଚାଲୁନ୍ ବନାମା ଶାଗ୍‌କେ।
ତ ତାପରେ ଦେଖୁନ୍, ଇଟା ମୁଇଁ ଶାଗ୍ ବସାବାର୍ ଲାଗି କଡ଼େଇ ବସେଇ ଦେଇଥିଲି ନ, ଆଉ କଡ଼େଇ ବସେଇ ସାରିଥିଲି ନ। ଆଉ କିନି ତାପରେ ଇଆଡ଼େ ମୋବାଇଲ୍ ଠିକ୍ ସେଟିଂ କରୁଥିଲି ଇଆଡ଼େ ବେଲେ ନା, ଭିଡ଼ିଓ ବନାଲା ବେଲେ ମୋବାଇଲଟା ସେଟିଂ କରା ଲାଗ୍ବା ବେଲେ ସେ ସେଟିଂ କଲା ବେଲେ ଇଆଡ଼େ ମୋର୍ କଡ଼େଇଟା ଗରମ ହେଇଯାଇଥିଲା ନ। ତ ସାଙ୍ଗେ ସାଙ୍ଗେ ତେଲ୍ ଦେଇନେଲି, ତେଲ୍ ଗରମ ହେଇଗଲା। ଆଉ ତାପରେ ଦେଖୁନ୍, ସୋରଷ ପକେଇ ନେଲି। ଆଉ ସୋରଷ ପକେଇ ସାରିଲା ପରେ ମୁଇଁ ସବୁବେଲେ କିନି ଏନ୍ତା ପାତିଆ ରଖ୍ସି, କାଏଁଥିର୍ ଲାଗି ସୋରଷ ମାନେ ଚଟ୍ ଚାଟ୍ ଚଟ୍ ଚାଟ୍ ଯେତେବେଲେ ଫୁଟ୍ସି କିନି, ହାତେ ଯଦି ଗୁଟେ ସୋରଷ ଫୁଟିକିରି ଲାଗିଗଲା ବୋଇଲେ ନାଇଁ କହୁନ, ଜଲି ଯାଏସି। ତ ହେଥିର୍ ଲାଗି କିନି ମୁଇଁ ହେନ୍ତା ଦେଇଦେସି ନ ପାତିଆ। ଆଉ ତାପରେ ଦେଖୁନ୍, ଏଇଟା ପିଆଜ ଦେଇଦେଲି। ଆଉ ପିଆଜ ଦେଲା ପରେ ପିଆଜକେ ଭଲସେ ଟିକେ ଭାଜି ନେମା। ଆଉ ତାପରେ ଏଇନେ କାଣା ଆଡ଼େ କର୍ମି ଯେ ଆଗ୍କେ ଆଗ୍କେ ଦେଖୁନ୍। ତ ଦେଖୁନ୍, ପିଆଜ ଲାଲ୍ କରିଦେମା, ଟିକେ ଲାଲ୍ କଲା ଏନ୍ତା ମାନେ ଟିକେ ଲାଲ୍ ହେଇଗଲେ ତାପରେ ବଢ଼ିଆ ହେସି। ତ ଦେଖୁନ୍, ଲାଲ୍ ହେଇଗଲା। ତାପରେ ଏନେ ଦେଇ ଦଉଛେଁ ଟମାଟୋ। ଟମାଟୋ ଦେଇଛେଁ ଗୁଟେ ବଡ଼୍ ସାଇଜ୍ର। ତ ଦେଖୁନ୍, ଏଠି ଟମାଟୋ ଗୁଟେ ଦେଇ ଦେଇଛେଁ। ଆଉ ଇ ଶାଗ୍ କାଣା ହେସି କି କହୁନ, ଯେନ୍ ରାନ୍ଧବେ ନା, ମାନେ ଶାଗ୍ ଯେନ୍ ଲୁଚ୍ ପଡ଼ିଯାଏସି, ଟିକେ ହେଇଯାଏସି ନା, ଇ ଶାଗ୍ ଟିକେ ତାମାନେ ଦିଶସି, ତାମାନେ ସଏ ହେସି, ଯେନ୍ଟା କି କିନି କମ୍ ଶାଗ୍ ରାନ୍ଧିଲେ ବି ସମସ୍ତଙ୍କୁ ହେଇଯାଏସି। ତ ଯେତେ ଶାଗ୍ ଆମେ ହେଦିନ ଯେନ୍ ଆନିଥିଲୁ କିନି, ସେ ଶାଗ୍ ଦୁଇ ଭାଗ କଲୁ, ମାନେ ଆଜି ଏଇଟା ଥରେ ରାନ୍ଧୁଛେ, ଆଉ ଥରେ ରାନ୍ଧବାର୍କେ ହେଇଯିବା ତାମାନେ। ତ ସେଟା ଦୁଇ ଭାଗ କରିକିରି ଭାଗେ ଶାଗ୍କେ ଆଜି ରାନ୍ଧୁଛେ, ଆଉ ଭାଗେ ଶାଗ୍ ଫ୍ରିଜ୍ରେ ଫେର୍ ରଖିଦେଇଛେ, ଯେନ୍ଟାକି କାଲ୍କେ ବନାମି। ତ ଦେଖୁନ୍, ଏଇଟା ଟମାଟୋକେ ଭଲସେ ପୁରା ବିଲେଇ ନଉଛେ। ଆଉ ଟମାଟୋ କିନି ନାଇଁ ବିଲେ କିନି ଗ୍ଲୋରିର ବାପା ବି ସେ ଟମାଟୋକେ କାଢ଼ି କାଢ଼ି ରଖ୍ସନ୍, ଆର୍ ମୁଇଁ ବି କାଢ଼୍ସି ସେ ଟମାଟୋ ଯେନ୍ ଗୁଟା ଗୁଟା ଦିଶୁଥିସି କିନି, ମତେ ବି ସେ ଟମାଟୋ ଗୁଟାଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଭଲସେ ବିଲେଇ ଦେଲେ ବଢ଼ିଆ ହେସି। ତାପରେ ଦେଖୁନ୍, ଏଇଟା ଶାଗ୍ ଯେନ୍ଟା କାଟିକି ରଖିଥିଲି, ସେ ଶାଗ୍କେ ଏଇଟା ପକେଇ ନଉଛେଁ ଆଉ ଭଲସେ ମିକ୍ସ କରି ନଉଛେଁ। ଆଉ ନୁନ୍ ତ ଦେଇଥିଲି, ଟମାଟୋ ଯେତେବେଲେ ପକେଇଥିଲି, ଟମାଟୋ ସିଝବା ବୋଲିକିରି ଏକା ନୁନ୍ଟା ଦେଇ ନେଇଥିଲି। ଯେତ୍କି ନୁନ୍ ଦେଇଥିଲି ତାମାନେ ଶାଗ୍ରେ ବି ଲାଗିଯିବା। ତାପରେ ଦେଖୁନ୍, ଏଇଟା ଢକ୍କନଟା ଲଗେଇ ନଉଛେଁ। ଆଉ ଢକ୍କନଟା ଲଗେଇଦେଲେ କାଣା ହେବା କି ସିଝିଯିବା ଜଲ୍ଦି ଜଲ୍ଦି। ତ ଦେଖୁନ୍, ଢକ୍କନ୍ ଲଗେଇକିରି ତାପରେ ଘାଏ ଘାଏ ଏନ୍ତା ଘାଟବାର୍କେ ପଡ଼ବା, ନହେଲେ କିନି ସେ ତଲର୍ ଶାଗ୍ଟା ବଢ଼ିଆ ହିସାବରେ ହେଇଯାଏସି, ସିଝି ଯାଏସି, ଆଉ ଉପରର୍ ଶାଗ୍ ଏନ୍ତା ଗୁଟା ଗୁଟା ଥିସି ନ, ତ ହେଥିର୍ ବେଶୀ ଶାଗ୍ ହେଇଗଲେ ହେନ୍ତା ହେସି। ତ ହେଥିର୍ ଲାଗି ଏଇଟା ଶାଗ୍କେ ମଝିରେ ମଝିରେ ଘାଟବାର୍କେ ପଡ଼ବା। ତ ଇ ଶାଗ୍ରୁ କିନି ବିଲକୁଲ ବି ପାଏନ୍ ନା ବାହାରେ, ଯେନ୍ଟା ଖଡ଼ା ଶାଗ୍ ମାନଙ୍କୁ କିନି ପାଏନ୍ ନା ବାହାରି ଯାଏସି, ଇ ଶାଗ୍ରେ କିନି ଟିକେ ବି ପାଏନ୍ ନା ବାହାରେ। ଯଦି ଶାଗ୍ ବସେଇଦେବେ ଆର୍ ଟିକେ ଇଆଡ଼େ ସିଆଡ଼େ ହେଇଯିବେ ନା, ପୁରା ଶାଗ୍ ସବୁ ପୁଡ଼ି ପୁଡ଼ାକିରି ଗଲା। ତ ଦେଖୁନ୍, ଇ ଶାଗ୍ ଦେଖୁନ୍, ଦେଖିପାରୁଥିବେ ପୁରା କେତେ ଶୁଖା ଦିଶୁଛି ଯେ, ପୁରା ଶୁଖା ହେଇଛେ ଇ ଶାଗ୍। ଆଉ ଇ ଶାଗ୍ର ଟେଷ୍ଟ ବି କିନି ବହୁତ ହି ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଇ ଶାଗ୍ ଗୁଟେ, ମୁନଗା ଶାଗ୍ ଗୁଟେ, ସୁନସୁନିଆ ଶାଗ୍ ଗୁଟେ, ଇ ତିନିଟା ଶାଗ୍ ମତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ବାକି ଶାଗ୍ ମାନେ ଖାଏସି, ସେଟା କାମଚଲୁ ହିସାବରେ ଖାଏସି, ଖାଇବାର୍ କଥା ବୋଲିକିରି ଖାଉଛେ, ନହେଲେ ଇ ତିନିଟା ଶାଗ୍ ହିଁ ମତେ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ମାଖନ୍ ଶାଗ୍ ଟିକେ କେଭେ କେଭେ ଯଦି ମାଖନ୍ ଶାଗ୍ ମଝିରେ ମଝିରେ ମିଲୁଛେ, ମାଖନ୍ ଶାଗ୍ ଟିକେ ଭଲ୍ ଲାଗ୍ସି। ଆଉ ସୁନସୁନିଆ ଶାଗ୍ ବି ବହୁତ ଦିନୁ ଖୋଜୁଛେଁ, ନାଇଁ ପାଏବାର୍। ଏଇଟା ଇ କଲମ ଶାଗ୍ ବି ବହୁତ ଦିନୁ ଖୋଜୁଥିଲି ଯେ ଇଟା ମିଲଲା। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ଭାତ ବାଢ଼ି ପକାଲିନ, ସମସ୍ତଙ୍କୁ ଦେଇ ସାରିଲୁନ, ମନିକା ଆର୍ ମୁଇଁ ବାଢ଼ି ପକେଇଛୁ। ତ ଏଇଟା ମୋର୍ ଲାଗି ଭାତ, ଡାଏଲ୍ ଦେଇ ଦେଇଛେଁ ଭାତରେ, ଆଉ କଲମ ଶାଗ୍ ଭାତ ଥାଲିରେ ତରାରେ ରଖିଦେଇଛେଁ। ଆଉ ଏଇଟା ହଉଛେ ଲାଉ, ତାପରେ ଏଇଟା ଆମ୍ବିଲ୍ ଖଟା, ଆମ୍ବିଲ୍ ଖଟା ଟିକେ ନୁ ଆନିଛେଁ, ବେଶୀ ନା ଆନି। ଆଉ ଏଇଟା ଭିଡ଼ିଏନ୍ ଛତି, ଯେନ୍ଟାକି ସାରିକା ଆନି ଦେଇଥିଲେ, ତ ସାରିକା ଆନି ଦେଇଥିଲେ ଯେ ସେନୁ ଏଇଟା ଟିକେ ବାଗି ଆନିଛେଁ। ତ ଆମର୍ ଖାନା ପିନା ସରିଗଲାନ, ଆଉ ଲାଉ ବେସର ନା ବହୁତ ହି ଟେଷ୍ଟି ବନିଥିଲା, ଆଉ ତାର୍ ସାଙ୍ଗେ କଲମ ଶାଗ୍ ବି କିନି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଲାଉ ବେସର କିନି ମାନେ ଲାଉକେ ମୁଇଁ ହେନ୍ତା ବେସରରେ ରାନ୍ଧମି, ମାନେ ସୋରଷ ବଟାରେ ରାନ୍ଧମି ବୋଲିକିରି ହିଁ କିନି ଅନେଇ କରିଥିଲି। ଆଉ ଲାଉକେ ସୋରଷ ବଟାରେ ରାନ୍ଧିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆର୍ ଆଜିର ଏନ୍ତା ଛୋଟେ ଭିଡ଼ିଓ ଥିଲା, ଆଉ ସେ ଭିତରେ ବି ମୁଇଁ ଦୁଇଟା ରେସିପି ଦେଖୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ମତେ କହେବେ। ଆମେ ତ ଲାଉକେ ଆନଲେ ହେନ୍ତା ସୋରଷ ବଟା ଦେଇକିରି ରାନ୍ଧସୁଁ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆଉ କଲମ ଶାଗ୍ ତ ବହୁତ ଦିନ ପରେ ଏଇଟା ରାନ୍ଧିଲି, ଭଲ୍ ଲାଗଲା କଲମ ଶାଗ୍ ବି। କଲମ ଶାଗ୍ ବି କିନି ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ମାର୍କେଟରୁ ଆନଲେ କିନି କେନ୍ତା ଜାଗାରୁ ଆନିଥିବେ କାଣା ବୋଲିକିରି ଟିକେ ଘିନବାର୍ ଆଗରୁ ତାମାନେ ଘୁଚବାର୍କେ ପଡ଼୍ସି, ଭଲ୍ ଜାଗାରେ ଆନିଥିବେ କି କେନ୍ତା ବୋଲିକିରି। ବାକି ଇଟା ଆମେ ନିଜେ ଯାଇକିରି ତୁଲିକିରି ଆନଲୁ, ଆମର୍ ପାଖେ ଏ, ତ ବଢ଼ିଆ ଲାଗଲା ଖାଇବାର୍ ଲାଗି। ଆଉ ଆଜିର ଛୋଟ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦୁଇଟା ରେସିପି ସେୟାର କରିଦେଲି। ତ ଚାଲୁନ୍, ଆଜି ସିଲେଇର କିଛି ବି ଭିଡିଓ ମୁଇଁ ନାଇଁ ଦିଏନ, କାଏଁଥିର୍ ଲାଗି ବୋଇଲେ ସିଲଉଛନ୍ ଫ୍ରକ୍ ମାନେ ରୁମାଲ କଟ୍, ଆଉ ସେ ଫ୍ରକ୍ ମାନେ କମ୍ପ୍ଲିଟ୍ ନାଇଁ ହବାର୍ ତେଲି। ତ ହେଥିର୍ ଲାଗି ଆଜି ଫ୍ରକ୍ର କିଛି ଭିଡିଓ, ମାନେ ଷ୍ଟିଚିଂର ହିଁ କିଛି ଭିଡିଓ ନାଇଁ ଦିଏ, କି ଫ୍ରକ୍ କି କୁର୍ତ୍ତି କିଛି ବି ଆଜିକା ନାଇଁ ଦେଖେନ। ଆଉ ଆଜି ଏନ୍ତା ଛୋଟେ ଭିଡିଓ କରିଥିଲି। ତ ଆଜି ଲାଗି ମୋର୍ ଭିଡିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡିଓରେ।